ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କର ମଙ୍ଗଳ ପାଇଁ ଶୁଭ ଭାବନା କରୁଛି। ଆଜି ଆମେ ଏକ ବିଶେଷ ଟପିକ୍ ଉପରେ ଆଲୋଚନା କରିବା, ତାହା ହେଲା ପାପ କ୍ଷୟର ଉପାୟ କ'ଣ? ପ୍ରଥମ କଥା ବୁଝିବା ପାପ କ'ଣ। ବ୍ୟାସମୁନିଙ୍କ ଭାଷାରେ ପାପାୟ ପରପୀଡ଼ନମ୍, ଅର୍ଥାତ୍ ଅନ୍ୟକୁ ପୀଡ଼ା ଦେବା ବା କଷ୍ଟ ଦେବା ପାପର ଅନ୍ତର୍ଭୁକ୍ତ। ଅନ୍ୟର ସେବା କରିବା ପୁଣ୍ୟ ଏବଂ ଅନ୍ୟକୁ କଷ୍ଟ ଦେବା ପାପ। ତାହା ଶାରୀରିକ, ମାନସିକ ଓ ବାଚନିକ ସ୍ତରରେ ହେଲେ ମଧ୍ୟ। ଅନ୍ୟକୁ ଶରୀରରେ ଆଘାତ ଦେଲେ ତାହା ଶାରୀରିକ ପାପ। କଥାରେ ବା ବଚନରେ କାହାକୁ କଟୁ ଭାଷା ପ୍ରୟୋଗ କଲେ ତାହା ମଧ୍ୟ ପାପ। ମାନସିକ ସ୍ତରରେ କାହାକୁ କଷ୍ଟ ଯନ୍ତ୍ରଣା ଦେବା କଥା ଭାବିଲେ ତାହା ମଧ୍ୟ ପାପ। କାହାର କ୍ଷତି ପହଞ୍ଚାଇବା କଥା ଭାବିଲେ ତାହା ପାପ ହେବ। ଏସବୁ ବ୍ୟତୀତ ମିଛ କହିବା, ଚୋରି କରିବା, ଅନ୍ୟକୁ ଠକିବା, ଲାଞ୍ଚ ନେବା, ଅନ୍ୟ ବିରୁଦ୍ଧରେ ଗପିବା, ସର୍ବସାଧାରଣ ରାସ୍ତାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବା, ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରିବା, ପରିବେଶକୁ ଦୂଷିତ କରିବା, ଗଣମାଧ୍ୟମରେ କାହା ବିରୁଦ୍ଧରେ କୁତ୍ସା ରଟନା କରିବା, ଦୋଷଦର୍ଶୀ ହେବା, ପ୍ରମାଣ ଯୋଗାଡ଼ କରି ନିରପରାଧକୁ ଦଣ୍ଡ ଦେବା, ମନୁଷ୍ୟୋଚିତ ଅନ୍ୟ ପ୍ରାଣୀଙ୍କୁ କଷ୍ଟ ଦେବା ଇତ୍ୟାଦି ପାପ କାର୍ଯ୍ୟ ହେବ। ସୁତରାଂ ମୁଁ ଏଠି କହି ରଖିବାକୁ ଚାହେଁ, ପାପ ଅନେକ ପ୍ରକାର ଅଛି। ତେଣୁ ଯେଉଁ ପାପ କରନ୍ତୁ ନା କାହିଁକି, ତା'ର ପରିଣାମଟା ଭୋଗିବାକୁ ପଡ଼ିବ ବୋଲି ଶାସ୍ତ୍ର କହେ ଏବଂ ଅନ୍ୟାନ୍ୟ ମନୀଷୀମାନେ ମଧ୍ୟ କହିଛନ୍ତି। ରାମାୟଣରେ କୁହାଯାଇଛି, ଅବଶ୍ୟମେବ ଲଭତେ ଫଳಂ ପାପସ୍ୟ କର୍ମଣ ଭର୍ତ୍ତ ପର୍ଯ୍ୟାଗତେ କାଳେ କର୍ତ୍ତା ନ୍ୟସ୍ତତ୍ର ସଂଶୟ ଶୁଭକୃତ ଶୁଭମ ଆପ୍ନୋତି ପାପକୃତ ପାପମ ଶ୍ନୁତେ। ଅର୍ଥାତ୍ ପାପକର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ କେତେକ ପାପକର୍ମର ଫଳ ସଙ୍ଗେ ସଙ୍ଗେ ମିଳିଯାଏ, ଆଉ କେତେକ ପାପକର୍ମର ଫଳ ଡେରିରେ ମିଳେ। ଯଥା ଆମେ କାହାକୁ ଅପମାନ କରି କହିଲେ ସେ ଆମକୁ ସଙ୍ଗେ ସଙ୍ଗେ ଦୁଇ ଚାପୁଡ଼ା ଦେବ, ତାହା ସଙ୍ଗେ ସଙ୍ଗେ ଫଳ ଦେଲା। କିନ୍ତୁ ଆମେ ଯଦି ଏକ କୁକୁରକୁ ବିନା ଦୋଷରେ ପ୍ରହାର କରିବା, ତା'ର ଫଳଟା ସଙ୍ଗେ ସଙ୍ଗେ ମିଳିବ ନାହିଁ, ସମୟ ଅନୁଯାୟୀ ତା'ର ଫଳ ମିଳିବ। ତେବେ ଏଠି ପ୍ରଶ୍ନ ଉଠୁଛି, ପାପରୁ ମୁକ୍ତି ଅଛି ନା ନାହିଁ? ଏ କଥା ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କେତେକ କହନ୍ତି ପାପର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିବ, ଆଉ କେତେକ କହନ୍ତି ପ୍ରାୟଶ୍ଚିତ ଦ୍ୱାରା ପାପର ଫଳ ଭୋଗିବାରୁ ରକ୍ଷା ପାଇଯାଇପାରିବା। ତେବେ ଏ ଦୁଇ ମଧ୍ୟରେ କେଉଁଟା ଠିକ୍? ପାପର ଫଳ ନିଶ୍ଚିତ ଭୋଗ କରିବା ନା ପାପର ଫଳ ଭୋଗକୁ ଏଡ଼ାଇ ଦେଇ ହେବ? ମୁଁ ଏଠି କହିବାକୁ ଚାହେଁ, ଦୁଇଟା ଯାକ ଠିକ୍। ଅର୍ଥାତ୍ ପାପର ଫଳ ନିଶ୍ଚୟ ମିଳିବ, ତାହା ସହିତ ପାପର ଫଳ ଭୋଗକୁ ମଧ୍ୟ ଏଡ଼ାଇ ଦେଇ ହେବ। କେମିତି ଏ ଦୁଇଟା ଯାକ ସମ୍ଭବ, ତାହା ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ଆମର ମନୁ ସଂହିତାରେ କୁହାଯାଇଛି, କୃତ୍ୱା ପାପଂ ହି ସନ୍ତପ୍ୟ ତସ୍ମାତ୍ ପାପାତ ପ୍ରମୁଚ୍ୟତେ ନୈବ କୁର୍ଯ୍ୟାଂ ପୁଣ୍ୟରୀତି ନିବୃତ୍ତ୍ୟା ପୂୟତେ ତୁ ସହ। ଅର୍ଥାତ୍ ପାପ କରିସାରିବା ପରେ ଯଦି ପୀଡ଼ା ପାଇଥିବା ପ୍ରାଣୀ ପ୍ରତି ଅନ୍ୟାୟ ହୋଇଛି ବୋଲି ପାପ କରିଥିବା ବ୍ୟକ୍ତିର ହୃଦବୋଧ ହୁଏ ଏବଂ ସେ ପୁନର୍ବାର ଆଉ ସେହି ପାପ କରିବ ନାହିଁ ବୋଲି ସଂକଳ୍ପ ନିଏ, ତେବେ ସେ ପାପରୁ ପବିତ୍ର ହୋଇଯାଏ। ତେଣୁ ଏଠାରେ ପାପର ପ୍ରାୟଶ୍ଚିତ କଥା କୁହାଯାଇଛି, ଅର୍ଥାତ୍ ପ୍ରାୟଶ୍ଚିତ ଦ୍ୱାରା ପାପର ଦୁଷ୍ପରିଣାମରୁ ରକ୍ଷା ପାଇଯାଇପାରିବା। ନୀତିଶାସ୍ତ୍ରରେ ମଧ୍ୟ ଅନୁରୂପ ଭାବରେ କୁହାଯାଇଛି, ପାପଂ କୃତ୍ୱା ତୁ ଯୋ ମର୍ତ୍ତ୍ୟ ପଶ୍ଚାତାପଂ ନିବର୍ତ୍ତୟେତ୍ ତସ୍ୟ ପାପଂ ବ୍ରଜେନାଶମଗ୍ନିନା ତୁଳା ରାଶିବତ୍। ଅର୍ଥ ହେଲା, ଯେଉଁ ଲୋକ ପାପକର୍ମ କରି ପରବର୍ତ୍ତୀ ସମୟରେ ପଶ୍ଚାତାପ କରନ୍ତି, ଅଗ୍ନି ସଂସ୍ପର୍ଶରେ ତୁଳା ସମୂହ ପୋଡ଼ି ପାଉଁଶ ହେବା ପରି ତାହାର ପାପ ଅନୁତାପ ଦ୍ୱାରା ନଷ୍ଟ ହୋଇଯାଏ। କେବଳ ମନରେ ଅନୁତାପ କରିବା ନା କାର୍ଯ୍ୟରେ ଆଉ କିଛି କରିବା, ସେ ବିଷୟରେ ଆଲୋଚନା କରିବା। ମନେ କରାଯାଉ ଆମେ କାହାକୁ ବଚନ ଦ୍ୱାରା ଅପମାନିତ କରିଛେ, ତାଦ୍ୱାରା ସେ ଆନ୍ତରିକ ଆଘାତ ପ୍ରାପ୍ତ ହୋଇଛି। ସେ ଆମକୁ ଅଭିଶାପ ମଧ୍ୟ ଦେଇଛି, ଯାହାଦ୍ୱାରା ଆମେ ଶାରୀରିକ ପୀଡ଼ା ସହିତ ଅନ୍ୟମାନଙ୍କ ଠାରୁ ବିନା କାରଣରେ ଅପମାନିତ ହେଉଛେ। ଆମେ ପଣ୍ଡା, ପୁରୋହିତ, ଅବଧାନଙ୍କ ନିକଟକୁ ଯାଇ ପରାମର୍ଶ କଲେ ସେମାନେ କହିବେ, ଯଜ୍ଞରେ ଘିଅ ପୋଡ଼, ଗ୍ରହ ପୂଜା କର, ନଚେତ୍ ହାତରେ ପ୍ରବାଳ ମୁଦିକା ପିନ୍ଧ, ହନୁମାନ ଚାଳିଶା ବସାଅ ଇତ୍ୟାଦି ଇତ୍ୟାଦି। ଆମେ ଯଦି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ୁ, ହାତର ସବୁଯାକ ଆଙ୍ଗୁଠିରେ ମୁଦି ପିନ୍ଧୁ, ସବୁ ଗ୍ରହମାନଙ୍କର ପୂଜା କରୁ, ମନ୍ଦିରରେ ସବୁଦିନ ଘିଅ ଦୀପ ଜାଳୁ, ଯାହାକୁ ଅପମାନିତ କରିଥିଲେ ସେ ଆସି କହିବ କି, ଯା, ମୁଁ ତୋତେ କ୍ଷମା କରିଦେଲି, ତୋ ପ୍ରତି ମୋର କୌଣସି ବୈରଭାବ ନାହିଁ, ତୋର ସବୁ ଦୋଷ କ୍ଷମା କରିଦେଲି? କିନ୍ତୁ ଏପରି ଆଦୌ ହେବ ନାହିଁ। ସେ ଲୋକ କେବେ ବି ଆସି କହିବ ନାହିଁ ଯେ ମୁଁ ତୁମକୁ କ୍ଷମା କରିଦେଲି। କିନ୍ତୁ ହଜାର ହଜାର ଟଙ୍କା ଖର୍ଚ୍ଚ ନକରି ଯଦି ଆମେ ତା ନିକଟକୁ ଯାଇ ତା ହାତ ଧରି କହିବା, ଭାଇ, ମୁଁ ସେଦିନ ତୁମକୁ ଅପମାନିତ କରିଥିଲି, ସେଥିପାଇଁ ମୁଁ ଅନୁତପ୍ତ, ଆଉ ପୁନର୍ବାର ଏମିତି ହେବ ନାହିଁ, ତେବେ ଅପମାନିତ ବ୍ୟକ୍ତିର ହୃଦୟ କରୁଣାରେ ଦ୍ରବୀଭୂତ ହୋଇ ଉଠିଯିବ। ସେ ବରଂ ସ୍ନେହରେ ଆଲିଙ୍ଗନ କରି ଆମକୁ ଅଭୟ ଦେବ ଏବଂ କହିବ, ଯା, ମୋ ମନରେ ଆଉ କିଛି ନାହିଁ। ଏ ପ୍ରକାର କରିବାଟା ହିଁ ପ୍ରକୃତ ପ୍ରାୟଶ୍ଚିତ। ଯଦି ଆମେ କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା, ପରାଭବ ଭୋଗ କରୁଛେ, ସେଥିପାଇଁ ଆମେ ଦାୟୀ। ଆମେ କାହାକୁ କିଛି କଷ୍ଟ ଯନ୍ତ୍ରଣା ଦେଇଥିବାରୁ ଆମେ ପ୍ରତିବଦଳରେ ତା ପାଉଛେ। ତେଣୁ ସେ ପାପର ପ୍ରାୟଶ୍ଚିତ ତା'ର ବିପରୀତ କର୍ମ କଲେ ହୋଇପାରିବ। ଯଥା କ୍ଷୁଧାର୍ତ୍ତକୁ ଖାଦ୍ୟ ଦେବା ଦ୍ୱାରା, ରୋଗୀକୁ ଔଷଧ ଦେବା ଦ୍ୱାରା, ଭିକ୍ଷୁକକୁ ମନ ଲାଖି ଭିକ୍ଷା ଦେବା ଦ୍ୱାରା, ଚିରାଫଟା ପିନ୍ଧୁଥିବା ମଣିଷକୁ ବସ୍ତ୍ର ଦେବା ଦ୍ୱାରା, ଘର ନଥିବା ବ୍ୟକ୍ତିକୁ ଘର କରାଇ ଦେବା ଦ୍ୱାରା, ଅନାଥାଶ୍ରମ, ବାଳାଶ୍ରମ, ବୃଦ୍ଧାଶ୍ରମକୁ ଆର୍ଥିକ ସାହାଯ୍ୟ ଦେବା ଦ୍ୱାରା, ଏଗୁଡ଼ିକ ସବୁ ପାପର ବିପରୀତ କର୍ମ ହୋଇଥାଏ। ଏହିସବୁ କର୍ମ ଦ୍ୱାରା ପାପ ନାଶ ହୋଇଥାଏ ଏବଂ ମନରେ ତୃପ୍ତି ଆସିଥାଏ। ଏହି କର୍ମ ସବୁ ପାପର ପ୍ରାୟଶ୍ଚିତ କର୍ମ। ପ୍ରକୃତି ଏବଂ ପ୍ରାଣୀମାନଙ୍କର ହିତ ସାଧନ ପାଇଁ କରାଯାଇଥିବା କର୍ମ ପାପ କ୍ଷୟକାରୀ କର୍ମ। କିନ୍ତୁ ମାଳା ଜାପ କଲେ, ଯଜ୍ଞରେ କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ିଲେ, ଗ୍ରହ ପୂଜା କଲେ, ହାତରେ ରତ୍ନ ପଥର ମୁଦି ପିନ୍ଧିଲେ, ଠାକୁରଙ୍କ ପାଖରେ ବଳି ଦେଲେ, ଠାକୁରଙ୍କୁ ଯାଉଣୁ ଆସୁଣୁ ମୁଣ୍ଡିଆ ମାରିଲେ, ପୂଜା ବ୍ରତ ଉପବାସ କଲେ, ଏହାଦ୍ୱାରା ପାପ ବିନାଶ ହୁଏ ନାହିଁ। ଅବଶ୍ୟ ସତ୍ୟଟା ଶୁଣିବାକୁ କଟୁ ଲାଗେ, ହେଲେ ସୁଦ୍ଧା ସତକୁ ମାନିବା ଏବଂ ସତ୍ୟ ପଥରେ ଚାଲିବା ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ। ଦ୍ୱିତୀୟତଃ ଆସନ୍ତୁ ନାମ ଜପ ପାଖକୁ। କେଉଁ ନାମ ଜପ କଲେ କୃତ ପାପରୁ ମୁକ୍ତି ମିଳିବ? ପ୍ରକୃତରେ ନାମ ଜପ କଲେ କ'ଣ ପାପରୁ ମୁକ୍ତି ମିଳେ? ହଁ, ଅବଶ୍ୟ ମିଳେ। କିନ୍ତୁ କେବଳ ନାମ ଜପ କଲେ ନୁହେଁ, ତା ସହିତ ପ୍ରାୟଶ୍ଚିତ କର୍ମ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମେ କେଉଁ ନାମ ଜପ କରିବା। ଯୋଗ ଚୂଡ଼ାମଣି ଉପଦେଶରେ କୁହାଯାଇଛି, ତତୋ ରହସ୍ୟୁପାବିଷ୍ଟ ପ୍ରଣବଂ ପ୍ଲୁତ ମାତ୍ରାୟା ଜପେତ୍ ପୂର୍ବାଜିତାନାଂ ତୁ ପାପାନାଂ ନାଶ ହେତବେ। ଅର୍ଥ ହେଲା, ପାପ କରିଥିବା ବ୍ୟକ୍ତି ଯଦି ଏକାନ୍ତରେ ଉଚ୍ଚସ୍ୱରରେ ବା ପ୍ଲୁତ ମାତ୍ରାରେ ପ୍ରଣବ ବା ଓଙ୍କାରକୁ ବାରମ୍ବାର ଉଚ୍ଚାରଣ କରେ, ପୂର୍ବାର୍ଜିତ ପାପ ବିନଷ୍ଟ ହୋଇଯାଏ। ସୁତରାଂ ଓଙ୍କାର ଜପ ଦ୍ୱାରା ପାପକ୍ଷୟ ହୋଇଥାଏ। ବିଭିନ୍ନ ପ୍ରକାର ଧର୍ମଗୁରୁମାନେ ବିଭିନ୍ନ ନାମ ଜପ କରିବା ପାଇଁ କହିଥାନ୍ତି, କିନ୍ତୁ ବାସ୍ତବରେ ଓଙ୍କାର ଉଚ୍ଚାରଣ ଦ୍ୱାରା ପାପ ନାଶ ହୋଇଥାଏ। କାରଣ ଶୁଚିର୍ବାପି ଅଶୁଚିର୍ବାପି ଯୋ ଜପେତ୍ ପ୍ରଣବଂ ସଦା ନ ସ ଲିପ୍ୟତେ ପାପେନ ପଦ୍ମପତ୍ର ମିଭାମ୍ବସା। ଏଠି ପ୍ରଣବର ମାହାତ୍ମ୍ୟ ସମ୍ପର୍କରେ କୁହାଯାଇଛି। ପବିତ୍ର ବା ଅପବିତ୍ର ଯେଉଁ ଅବସ୍ଥାରେ ଥାଅ ନା କାହିଁକି, ପ୍ରଣବ ଜପ କଲେ ଜପକାରୀ ପାପରେ ଲିପ୍ତ ବା ଜଡ଼ିତ ହୁଏ ନାହିଁ। ଅତଏବ ପାପ ବିନିଷ୍ଟ ପାଇଁ ପ୍ରଣବ ଜପ ଅନ୍ୟ ଏକ ସାଧନ। ଏଠି ଆମେ ବୁଝିବା ମନୁଷ୍ୟ କାହିଁକି ପାପ କରେ। ମନୁଷ୍ୟ ତତ୍କାଳିକ ଲାଭ ପାଇବା ପାଇଁ ଏବଂ କିଛି ନ କରି ବା ଅଳ୍ପ କରି ଅଧିକ ପ୍ରାପ୍ତି ଆଶାରେ ପାପ କରିଥାଏ। ଆଉ ମଧ୍ୟ ନୀତିବାଣୀରେ କୁହାଯାଇଛି, ଲୋଭ ପାପସ୍ୟ ବୀଜଂ ମୋହମୂଳଂ ହି ତସ୍ୟ ଚ ଅସତ୍ୟ ସ୍କନ୍ଦ ତସ୍ୟ ବୟ ମାୟା ଶାଖା ସୁବିସ୍ତାର। ଅର୍ଥାତ୍ ପାପ ବୃକ୍ଷର ଅବୟବ ସମ୍ପର୍କରେ କୁହାଯାଇଛି ଯେ ପାପ ରୂପକ ବୃକ୍ଷର ଲୋଭ ହେଉଛି ବୀଜ ବା ମଞ୍ଜି, ମୋହ ହେଉଛି ମୂଳ, ମିଥ୍ୟା ହେଉଛି ତାହାର ଗଣ୍ଡି ଏବଂ ମାୟା ବିସ୍ତୃତ ଶାଖା। ତେଣୁ ଲୋଭ, ମୋହ, ମିଥ୍ୟାବଚନ ଓ ମାୟାର ପାଶରୁ ସ୍ୱତନ୍ତ୍ର ରହିଲେ ପାପ ପାଖ ମାଡ଼ିବ ନାହିଁ। ଶାସ୍ତ୍ରରେ କୁହାଯାଇଛି, ତୋହର ନୁହନ୍ତି କେହିରେ ମରୁ ତୁ ଧନ୍ଦି ହୋଇ, ବିଷୟା ବିଷକୁ ଭକ୍ଷିଣ କିମ୍ବା ହେଉଛୁ ବାଇ, ମୋହର ମୋହର ବୋଲୁଛୁ ସବୁ ଏହି ଜଗତେ, ମଲାବେଳେ କିସ ନେବୁ ତୁ କହ ତୋ ବେନି ହସ୍ତେ। ତେଣୁ ଆମର ଏଠି କହିବାର କଥା ହେଲା ଯେ ପାପମୋଚନର ଆମେ ଦୁଇଟା ସମ୍ବନ୍ଧରେ ଆଲୋଚନା କଲେ। ତୃତୀୟତଃ ଆସନ୍ତୁ ଆମେ ଜାଣିବା ପାପକ୍ଷୟର ଅନ୍ୟ ଶ୍ରେଷ୍ଠ ଉପାୟଟି କ'ଣ, ପାପର ପରିଣାମରୁ ଆମେ କିପରି ରକ୍ଷା ପାଇବା। ଭାଗବତରେ କୁହାଯାଇଛି, ଜ୍ଞାନେ ସକଳ ପାପନାଶ, ନିର୍ମଳ ମୁକତି ପ୍ରକାଶ। ଅର୍ଥାତ୍ ଜ୍ଞାନ ହେଲେ ସମସ୍ତ ପ୍ରକାର ପାପନାଶ ହୋଇଯିବ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଯଥୈଧାଂସି ସମିଧ ଅଗ୍ନିର୍ ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଅର୍ଥ ହେଲା, ଜଳୁଥିବା ଅଗ୍ନି ଯେପରି ରନ୍ଧନ ସବୁ ଭସ୍ମୀଭୂତ କରିଦିଏ, ଜ୍ଞାନରୂପ ଅଗ୍ନି ସେହିପରି ସମସ୍ତ କର୍ମ ଭସ୍ମୀଭୂତ କରିଦିଏ। ଅର୍ଥାତ୍ ଜ୍ଞାନ ଉଦୟ ହେଲେ ଅତୀତ, ଆରବ୍ଧ, ଆଗାମୀ ସମସ୍ତ କର୍ମ ନଷ୍ଟ ହୋଇଯାଏ। ଏହି ଜ୍ଞାନ କ'ଣ? ଦୀର୍ଘକାଳ ଧରି ଯୋଗ ସାଧନ କରିବା ଦ୍ୱାରା ମନୁଷ୍ୟର ଶୁଦ୍ଧାନ୍ତକରଣରେ ଏହି ଜ୍ଞାନର ଉପଲବ୍ଧି ହୋଇଥାଏ। ଜ୍ଞାନ କହିଲେ ଆତ୍ମଜ୍ଞାନ। ଆତ୍ମଜ୍ଞାନ କହିଲେ ଯେଉଁ ଜ୍ଞାନ ଦ୍ୱାରା ନିଜକୁ ଜାଣି ହୁଏ, ନିଜ ସ୍ୱରୂପର ସ୍ଥିତିକୁ ଉପଲବ୍ଧି କରିହୁଏ। ଏହି ଜ୍ଞାନ ପ୍ରାପ୍ତ ହେବ କେମିତି ନା ଯମ ନିୟମ ପାଳନ କରିବା, ନିତ୍ୟ ଯୋଗ ସାଧନ କରିବା ଏବଂ ଆଜ୍ଞାଚକ୍ରରେ ମନକୁ ରଖି ଗଭୀର ଧ୍ୟାନମଗ୍ନ ହେବା, ଯାହାଦ୍ୱାରା ଆମେ ସମାଧି ଅବସ୍ଥାରେ ପହଞ୍ଚିଯିବା। ସେହି ସମାଧିସ୍ଥ ଅବସ୍ଥାରେ ଆମର ଆତ୍ମଜ୍ଞାନ ହୋଇଯିବ। ଆମେ ନିଜେ କିଏ ଜାଣିଯିବା, ତା ସହିତ ସମଗ୍ର ସଂସାର ବୈଚିତ୍ର୍ୟତାକୁ ଜାଣିଯିବା। ଏହା ହିଁ ଜ୍ଞାନର ଅଭିବ୍ୟକ୍ତି। ଯୋଗ ଦର୍ଶନ ଶାସ୍ତ୍ରର ବ୍ୟାଖ୍ୟାରେ କୁହାଯାଇଛି, ତତ୍ର ଯଦେବ ଧ୍ୟାନଜଂ ଚିତ୍ତଂ ତଦେବ ଅନାଶୟଂ ତସ୍ୟୈବ ନାସ୍ତି ଆଶୟ ରାଗାଦି ପ୍ରବୃତ୍ତି ନାତ ପୁଣ୍ୟ ପାପାଦି ସମ୍ବନ୍ଧ କ୍ଷୀଣ କ୍ଲେଶତ୍ୱାଦୋଗିନ ଇତି। ଅର୍ଥ ହେଲା ଏଇଆ ଯେ ଧ୍ୟାନ ବା ସମାଧିରୁ ଉତ୍ପନ୍ନ ଯେଉଁ ଚିତ୍ତ ଅଛି, ତାହା ହିଁ ବାସନା ରହିତ ଅଟେ। ତହିଁରେ ରାଗାଦି ପ୍ରବୃତ୍ତି ଓ ବାସନା ସକଳ ନଥାଏ। ଏହି କାରଣରୁ ଯୋଗୀର ପାପ ସହିତ ସମ୍ବନ୍ଧ ହୁଏ ନାହିଁ, ଅର୍ଥାତ୍ ତାର ପାପ ବିନଷ୍ଟ ହୋଇଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯୋ ମାମଜ ମନାଦିଂ ଚ ବେତି ଲୋକ ମହେଶ୍ୱରମ୍ ଅସମ୍ମୂଢ଼ ସମର୍ତ୍ତେଷୁ ସର୍ବପାପୈ ପ୍ରମୁଚ୍ୟତେ। ଅର୍ଥାତ୍ ଯେ ମୋତେ ଆତ୍ମା ବୋଲି ଏବଂ ଅଜନ୍ମା, ଅନାଦି ଓ ଲୋକମହେଶ୍ୱର ବୋଲି ତତ୍ତ୍ୱତଃ ଯଥାର୍ଥରେ ଆତ୍ମଜ୍ଞାନ ଓ ବ୍ରହ୍ମଜ୍ଞାନ ଦ୍ୱାରା ଜାଣନ୍ତି, ସେହି ଜ୍ଞାନୀ ପୁରୁଷ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ତା ଅର୍ଥ ହେଲା, ଯିଏ ଆତ୍ମାକୁ ଅଜନ୍ମା, ଅନାଦି ଓ ଲୋକମହେଶ୍ୱର ବୋଲି ଜାଣନ୍ତି, ସେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ଯାହା ଦର୍ଶାଏ, ଆତ୍ମାକୁ ସାକ୍ଷାତ କଲେ, ଆତ୍ମା ସଚ୍ଚିଦାନନ୍ଦ ବୋଲି ଜାଣିଲେ ଆଉ ପାପ ରହିବ ନାହିଁ। ବର୍ତ୍ତମାନ ଆସନ୍ତୁ ମୂଳକୁ ଯିବା ଉଚିତ। ମୂଳଟା କ'ଣ ନା, ଭିଡ଼ିଓ ଆରମ୍ଭରେ କହିଥିଲି, ପାପର ଫଳ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିବ ଏବଂ ଫଳକୁ ଏଡ଼ାଇ ଦେଇ ମଧ୍ୟ ହେବ। ଏଇ ଯେଉଁ ବିରୋଧାଭାସ, ତାକୁ ଟିକେ ବୁଝିବା। ଯେତେବେଳେ ଜ୍ଞାନ ହେବ ବା ଯେତେବେଳେ ଆମେ ସ୍ୱରୂପ ଦର୍ଶନ କରିବା, ସେତେବେଳେ ଆମର ଦେହାଭିମାନ ରହିବ ନାହିଁ। ଅର୍ଥାତ୍ ଆମେ ଆତ୍ମା, ଦେହ ନୁହେଁ ବୋଲେ ଧାରଣା ଦୃଢ଼ ହେବ। ତେଣୁ ଯେତେ କଷ୍ଟ ଯନ୍ତ୍ରଣା ଦେହକୁ ଆସିଲେ ବି ସୁଦ୍ଧା ଦେହାତ୍ମ ଭାବ ନଥିବାରୁ ଆମକୁ ସେଗୁଡ଼ାକ ଦୁର୍ଭୋଗ ଦେବ ନାହିଁ। ଶଙ୍କରାଚାର୍ଯ୍ୟଙ୍କ ମତରେ ପ୍ରାରବ୍ଧଂ ସିଦ୍ଧ୍ୟତି ଯଦା ତଦା ଦେହାତ୍ମନା ସ୍ଥିତି, ଦେହାତ୍ମ ଭାବେ ନୈବେଷ୍ଟ ପ୍ରାରବ୍ଧଂ ତ୍ୟଜ୍ୟତା ମତଃ। ଅର୍ଥାତ୍ ଯେପର୍ଯ୍ୟନ୍ତ ଦେହରେ ଆତ୍ମବୁଦ୍ଧି ଥିବ, ସେ ପର୍ଯ୍ୟନ୍ତ ପ୍ରାରବ୍ଧ ବା ଭୋଗାଭୋଗ ତା'ର କର୍ମ କରି ଚାଲିବ। ଦେହାତ୍ମ ଭାବ ଚାଲିଗଲେ ପ୍ରାରବ୍ଧ ଆଉ କାର୍ଯ୍ୟ କରିପାରିବ ନାହିଁ, ଅର୍ଥାତ୍ ପ୍ରାରବ୍ଧ ଆଉ ଫଳବତୀ ହେବ ନାହିଁ। ଏକ ଉଦାହରଣ ନେବା। ପରୀକ୍ଷିତ ମହାରାଜଙ୍କୁ ଶୃଙ୍ଗୀ ଋଷିଙ୍କ ତରଫରୁ ବ୍ରହ୍ମଶାପ ହୋଇଥିଲା ଏବଂ ବ୍ରହ୍ମଶାପ ଅନ୍ୟଥା ହେଲା ନାହିଁ ମଧ୍ୟ। ଯଥା ସମୟରେ ତକ୍ଷକ ରାଜାଙ୍କୁ ଦଂଶନ କଲା, କିନ୍ତୁ ରାଜାଙ୍କୁ ଦଂଶନ ଜନିତ ଜ୍ୱାଳା ଯନ୍ତ୍ରଣା କିଛି ହୋଇନଥିଲା, କାରଣ ସେ ଶୁକମୁନିଙ୍କ ଠାରୁ ଆତ୍ମଜ୍ଞାନ ପ୍ରାପ୍ତି ଦ୍ୱାରା ଦେହାତ୍ମବୋଧ ଠାରୁ ସ୍ୱତନ୍ତ୍ର ହୋଇଯାଇଥିଲେ। ତାଙ୍କର ଶାରୀରିକ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ତେଣୁ ଏଇ ଉଦାହରଣରୁ ଆମେ ବୁଝିଲେ, ପାପର ପରିଣାମ ଆସିବା କଥା ଆସିବ, କିନ୍ତୁ ଦେହାଭିମାନ ନଥିବାରୁ ତାହା ଆମ ଉପରେ କାର୍ଯ୍ୟକାରୀ ହେବ ନାହିଁ। ଆମେ ସ୍ୱରୂପରେ ବିଜ୍ଞାନାନନ୍ଦ ଅବସ୍ଥାରେ ଥିବା, ସୁତରାଂ ପାପର ପରିଣାମ ଆସିବାଟା ସତ୍ୟ ଏବଂ ତାକୁ ମଧ୍ୟ ଏଡ଼ାଇ ହେଇ ଦେବାଟା ମଧ୍ୟ ସତ୍ୟ। ଅତଏବ ମୁଁ ଏତିକି କହିବାକୁ ଚାହେଁ ଯେ ଭିଡ଼ିଓରେ ଯାହା ସବୁ କହିଲି, ତାକୁ ହୃଦୟଙ୍ଗମ କରି ତଦ୍ ଅନୁଯାୟୀ କାର୍ଯ୍ୟ କଲେ ସବୁ ପାପରୁ ମୁକ୍ତ ହୋଇପାରିବେ। ଏତିକି ରହୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ସପ୍ରେମ, ଜୟ ଜୀବ।